ହାତୀ ପୋଡ଼ିଦେଲା ଘର। ଅଜବ ଲାଗୁଥିଲେ ମଧ୍ୟ ଏହା ସତ। ହାତୀ ପାଇଁ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜର ଫୁଲଝରି ଗାଁରେ। ବେତନଟୀ ରେଞ୍ଜର ବଡ଼ାମପୁର ଅଞ୍ଚଳକୁ ଚାଲି ଆସିଛନ୍ତି ତିନୋଟି ଝାଡ଼ଖଣ୍ଡ ହାତୀ। ସେମାନଙ୍କ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ଗତ ରାତିରେ ଫୁଲଝରି ଗାଁ ଭିତରକୁ ଚାଲି ଆସିଥିଲା। ଗାଁର ସୁରେନ୍ଦ୍ର ମୁର୍ମୁଙ୍କ ଘରେ ପଶି ଖାଦ୍ୟ ଖୋଜିଥିଲା। ହାତୀଟି ବାହାରେ ଥିବା ଚୁଲି ପାଖକୁ ଯାଇ ସେଠାରେ ଥିବା ପାତ୍ରରୁ ଖାଦ୍ୟ ଖାଇଥିଲା। ଖାଇବା ସମୟରେ ଚାଳରୁ ନଡ଼ା ଆଣି ସେଠାରେ ଥିବା ଚୁଲିରେ ପକାଇଥିଲା। ଚୁଲିରୁ ନିଆଁ ବ୍ୟାପି ଘର ଜଳିଯାଇଥିଲା। ହାତୀ ଆସିଥିବାରୁ ଗାଁ ଲୋକେ ଜାଗ୍ରତ ଥିଲେ। ହଠାତ୍ ସୁରେନ୍ଦ୍ରଙ୍କ ଘର ଜଳିବାରୁ ଗ୍ରାମବାସୀ ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ। ପ୍ରଚଣ୍ଡ ନିଆଁ ଦେଖି ହାତୀ ପଳାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ସବୁକିଛି ଜଳିସାରିଥିଲା। ମୟୂରଭଞ୍ଜ ବେତନଟୀରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।